ଆମର ଯେଉଁ ତା ସାଇଡ଼୍ରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ସେଗୁଡ଼ିକ ମଶାରୁ ମଧ୍ୟ କମ୍ ମିଳିବ। ଆଉ ଇଣ୍ଟେରିୟର ପକେଟରେ ମଧ୍ୟ ଆମେ ଫଗିଂ ସକାଳେ ଏବଂ ସନ୍ଧ୍ୟାବେଳେ ଉଭୟ ସମୟରେ କରିବା ପାଇଁ ଏବେ ଚିନ୍ତା କରୁଛୁ। ଅଲରେଡ଼ି ଷ୍ଟାର୍ଟ ମଧ୍ୟ ସେଇ ନେଇକି ତାର ଟ୍ରାଏଲ୍ ବେସିସ୍ ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ରେଗୁଲାର ମଧ୍ୟ ୟୁଜ୍ କରାଯିବ। ଆମେ ଦେଖିବୁ ସେଥିରେ ମଶା କମୁଛି କି ନ କମୁଛି, କାରଣ ମଶାର ଡେନ୍ସିଟି ଯଦି ଦେଖିବେ, ନିଶ୍ଚିତ ଭାବରେ ଗତ ବର୍ଷ ଅପେକ୍ଷା ବହୁତ କମ୍ ରହିଛି। କିନ୍ତୁ ଷ୍ଟିଲ୍ ଦେନ୍ ମଶା ଯେଉଁ ରେଟ୍ରେ ଫଗିଂ ହେଉଛି, କାରଣ ମେସିନ୍ ଆ ଭିତରେ ଆମେ ବହୁତ ବଢ଼େଇଛୁ। ଆମେ ଯେଉଁ ସ୍ପ୍ରେ ମଧ୍ୟ, ଯେଉଁ ଆଣ୍ଟି ଲାର୍ଭା ସ୍ପ୍ରେ ମଧ୍ୟ ଚାଲିଛି ରେଗୁଲାର। ତେଣୁ ଇଏ ସବୁ ସତ୍ତ୍ୱେ କାହିଁକି ମଶା ହେଉଛନ୍ତି? ଆଉ ଦ୍ୱିତୀୟ କଥା ହେଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆମର ଯେଉଁ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ରହିଛି, ତାର ସଫା କେମିତି ହେବ ସେ କଥା ମଧ୍ୟ ଆମେ ସରକାରଙ୍କ ପାଖରେ ରଖୁଛୁ। ପୂର୍ବରୁ ମଧ୍ୟ ମୁଁ ସେ ବିଷୟରେ ଗୋଟେ ଚିଠି ମଧ୍ୟ ଯାଇଥିଲା ଆମର ଇରିଗେସନ୍ ଡିପାର୍ଟମେଣ୍ଟକୁ। ଏବେ ମଧ୍ୟ ସରକାରଙ୍କ ସହିତ ଆଲୋଚନା ଚାଲିଛି କେମିତି ସଫା ହେବ। ବିଏମ୍ସି ତରଫରୁ 100 ମିଟର ଦୟା ୱେଷ୍ଟ କେନାଲକୁ ସଫା କରିକି ଗୋଟେ ଏକ୍ଜାମ୍ପଲ୍ ଭଳି ଦେଖାଯାଉଛି, ଦିଆଯିବ ଏବଂ ସେଇ ଅନୁଯାୟୀ ଏଷ୍ଟିମେଟ୍ କରିକି ପୁରା ଦୟା ୱେଷ୍ଟ କେନାଲ କେମିତି ସଫା ହେବ, ସେଇଟା ହେଇଗଲେ ଆମର ଯେଉଁ ତା ସାଇଡ଼୍ରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ସେଗୁଡ଼ିକ ମଶାରୁ ମଧ୍ୟ କମ୍ ମିଳିବ। ଆଉ ଇଣ୍ଟେରିୟର ପକେଟରେ ମଧ୍ୟ ଆମେ ଫଗିଂ ସକାଳେ ଏବଂ ସନ୍ଧ୍ୟାବେଳେ ଉଭୟ ସମୟରେ କରିବା ପାଇଁ ଏବେ ଚିନ୍ତା କରୁଛୁ। ଅଲରେଡ଼ି ଷ୍ଟାର୍ଟ ମଧ୍ୟ ସେଇ ନେଇକି ହେଇଗଲାଣି। ଆଉ ମୁଁ ଏ ବିଷୟରେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆଜି କର୍ପୋରେଟରମାନଙ୍କ ସହିତ ଆମର ବିକାଶ କାମ କ'ଣ କ'ଣ ଆମେ ଡେଭଲପମେଣ୍ଟାଲ କାମ କରୁଛୁ, ଇନଫ୍ରାଷ୍ଟ୍ରକ୍ଚର କାମ ଯାହା ବିଏମ୍ସି କରେ, ସାନିଟେସନ୍, ଏସବୁ କାମ ମଧ୍ୟ ଆଲୋଚନା କରାଗଲା। କାରଣ ଗୋଟେ ଆଲିଗେସନ୍ ଆସୁଥିଲା ଯେ ସରକାର ଯିବା ପରେ ବିଏମ୍ସି କାମ କରୁନି। This is very bad. ମୁଁ ଟିକେ ଏ ବିଷୟରେ କହି ରଖିବାକୁ ଚାହୁଁଛୁ ଯେ ବିଏମ୍ସିର ପ୍ରତ୍ୟେକ କର୍ପୋରେଟର ଭାଇ ଭଉଣୀ ପ୍ରତ୍ୟେକ ଆଉ ବିଏମ୍ସିର କମିଶନରଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଅଫିସିଆଲ, ପ୍ରତ୍ୟେକ କର୍ମଚାରୀ ସମସ୍ତେ ଆପ୍ରାଣ ଉଦ୍ୟମ କରିଚାଲିଛନ୍ତି, କାମ କରିଚାଲିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଭିତରେ ରହୁଥିବା ଲୋକ କେମିତି ଭଲରେ ରହିବେ, ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା ତାକୁ ମଧ୍ୟ ଆମେ କରିଚାଲିଛୁ। ସେ ଭିତରେ ଆମେ ଲୋକମାନଙ୍କ ପାଖରେ ଆମେ ଉତ୍ତରଦାୟୀ, ଆମ ସରକାର ପାଖରେ ଉତ୍ତରଦାୟୀ ଏବଂ ଆମ ଏମ୍ଏଲ୍ଏ, ଆମର ଏମ୍ପି, ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଯିଏ ବି ଅଛନ୍ତି, ସେମାନେ ଆମକୁ ସିଧାସଳଖ ଏ ବିଷୟରେ କ୍ୱେଶ୍ଚନ୍ ପଚାରି ପାରିବେ। ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏ ବିଷୟରେ କ୍ୱେଶ୍ଚନ୍ ପୁଟ୍ କରିପାରିବେ। କିନ୍ତୁ ତାକୁ ଦଳୀୟ ଭିତ୍ତିରେ ଯେତେବେଳେ କରାଯାଉଛି ଏବଂ ଯେଉଁ ଷ୍ଟେଟମେଣ୍ଟ ଆସୁଛି, ଆମେ ବହୁତ ଦୁଃଖିତ ସେଥିପାଇଁ ଯେ ଆମେ ମଧ୍ୟ କହିବାକୁ ଚାହୁଁଛୁ, ଏମିତି ଭୁଲ ଆଉ କରନ୍ତୁ ନାହିଁ, ଏମିତି ଦଳୀୟ ଭାବରେ ମତାମତ ଦିଅନ୍ତୁ ନାହିଁ। ଆଜି ପର୍ଯ୍ୟନ୍ତ ବିଏମ୍ସିରେ କୌଣସି ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରାଯାଇନି। ମୋର ପ୍ରତ୍ୟେକ କର୍ପୋରେଟର ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଉ ପ୍ରତ୍ୟେକ କର୍ପୋରେଟରଙ୍କର ପ୍ରତ୍ୟେକ ୱାର୍ଡ଼ କେମିତି କାମ ହେବ ସେଥିପାଇଁ ଆମେ ଆଲୋଚନା କରୁଛୁ ଏବଂ କାମ ମଧ୍ୟ କରୁଛୁ। ଯାହାର ଯେଉଁଠି ଅସୁବିଧା ରହିଛି, ୟେସ୍, ଆମ ପାଖରେ ତ ଅନଲିମିଟେଡ଼ ପଇସା ନାହିଁ। ଆମ ପାଖରେ ଯେତିକି ପଇସା ଅଛି, ଆମେ ସେ ପଇସାରେ କାମ କେମିତି ଭଲ ହେବ, ବେଷ୍ଟ କାମ ହେବ, ସେଥିପାଇଁ ଆମେ ସମସ୍ତେ ତତ୍ପର। ତେଣୁ ଆମ ଇଣ୍ଟେଗ୍ରିଟିକୁ ନେଇକି କେହି କ୍ୱେଶ୍ଚେନ୍ ନ କଲେ ମୁଁ ଭାବୁଛି ଭଲ ହେବ। ଆମେ ସମସ୍ତେ ମିଶିକି ଏ ସହରକୁ ଆଗକୁ ନେବା। ପ୍ରତ୍ୟେକ ମାସର ଗୋଟେ ସିଡ୍ୟୁଲ୍ କରାଯାଉଛି। ସେ ସିଡ୍ୟୁଲ୍ ମଧ୍ୟ, ସିଡ୍ୟୁଲ୍ ଅନୁଯାୟୀ ପ୍ରତ୍ୟେକ ୱାର୍ଡ଼କୁ ଜଣାଯାଉଛି ଯେ କେଉଁଠି ଫଗିଂ ହେବ, କେଉଁଠି ଆଣ୍ଟିଲାର୍ଭା ସ୍ପ୍ରେ ହେବ। କାରଣ ସମସ୍ତେ ଜାଣିଛନ୍ତି ସୋର୍ସେସ୍, ଯେଉଁଠି ପାଣି ଷ୍ଟାଗନାଣ୍ଟ ହେଲା ସେଠି ମଶା ହେବ, ଯେଉଁଠି ସନ୍ତସନ୍ତିଆ ରହିଲା ସେଠି ମଶା ହେବ, ଯେଉଁଠି ଗଛ ଅଛି, ଭେଜିଟେସନ୍ ଅଛି, ଯେଉଁଠି ଗଛ ଫଛ ବୁଦୁବୁଦିକା ଜଙ୍ଗଲ ବା ଘାସ ରହୁଛି, ସେଠି ମଧ୍ୟ ମଶା ହେବେ। ଏ କଥା ୟେସ୍, ସମସ୍ତେ ଜାଣିଛନ୍ତି ଏ କଥା ଆଉ ସେଥିପାଇଁ ସମସ୍ତେ ତତ୍ପର। ଆଉ ସବୁ ଜାଗାରେ ଫଗିଂ ହେଉଛି। ଫଗିଂରେ ଯଦି କେଉଁଠି ଭୁଲ ରହୁଛି, ଯେମିତିକି ଦିନରେ ହେବା କଥା, ଯେଉଁ 25 temperature degree Celsius temperature ଥିଲାବେଳେ ଫଗିଂଟା ହେବା କଥା, ଅନେକ ସମୟରେ ଲେଟ୍ରେ ଯାଉଛନ୍ତି। ଅନେକ ସମୟରେ ଆଣ୍ଟି ଲାର୍ଭା ଯେଉଁମାନେ ସ୍ପ୍ରେ କରୁଛନ୍ତି, ସେମାନେ ସେ ଯେଉଁ ଲୋକମାନେ ଠିକ୍ସେ କରୁନାହାନ୍ତି। କାରଣ ଅନେକ ଅଛନ୍ତି ଆପଣ କାମରେ ଠକଉଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ସମାନ ନୁହନ୍ତି। କିଏ ଯଦି କାମରେ କେଉଁଠି ଠକଉଛି, ତାକୁ ନେଇକି ଆମେ ଯଦି ପୁରା ମତାମତ ଦେବା ଯେ ପୁରା ସିଷ୍ଟମ୍ ଖରାପ, କେହି କାମ କରୁନାହାନ୍ତି, ପୁଣି ସରକାର ଗଲା ପରେ କେହି କାମ କରୁନାହାନ୍ତି, ଏଗୁଡ଼ା ବହୁତ ଭୁଲ କଥା କହୁଛନ୍ତି। ଏଇ ଯେଉଁ ନୀଚ ମାନସିକତାକୁ ଦୂର କରନ୍ତୁ, ଯିଏ ବି ହେଇଥାନ୍ତୁ ନା କାହିଁକି। ଆମେ ନାଇଁ, କାହିଁକି କାମ କଲାନି ଆପଣ ସେମିତି ପଚାରନ୍ତି ନା। କାମ କରିଥିଲା, ଆମେ କରିଥିଲୁ, କିନ୍ତୁ it's very expensive. ଆମେ ଏତେ ପଇସା ଦେବା ଅପେକ୍ଷା ଯଦି ମୂଳୁ ମାଇଲେ ଯିବ ସରି, ଆମେ ଯଦି ଦୟା ୱେଷ୍ଟ କେନାଲକୁ ସଫା କରିଦେଇପାରିବା ସେଇ ପଇସାରେ, ତାହେଲେ ଆମକୁ ଆଉ ବର୍ଷ ବର୍ଷ ଧରିକି ଆମକୁ ମଶା ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ଦୟା ୱେଷ୍ଟ କେନାଲ, ଗଙ୍ଗୁଆ ଦୁଇଟାଙ୍କ ସଫା କରିବା ପାଇଁ ସରକାର ତତ୍ପର ଅଛନ୍ତି।
ଅଲରେଡ଼ି ସେ ନେଇକି ମୁଁ କହିସାରିଲିଣି ଯେ 100 ମିଟର ଆମେ ଏକ୍ସପେରିମେଣ୍ଟ ବେସିସ୍ରେ ଅଲରେଡ଼ି ସଫା କାମ ଆରମ୍ଭ କରୁଛୁ ପଳାଶୁଣି ପାଖରେ। ଯଦି ସେଇଟା କ୍ଲିକ୍ କଲା, ସରକାର ଏବେ NDMFରୁ ଦେଉଛନ୍ତି 200 କୋଟି ଟଙ୍କା ଡ୍ରେନ୍ର ଯେଉଁ କାମ ପାଇଁ। ଯଦି ସେଇଟା ହେଇଯିବ, ତାହେଲେ IIT ରୁର୍କିକୁ ମଧ୍ୟ ଦିଆଯାଇଛି ଗଙ୍ଗୁଆ ନାଳର ଇନଭେଷ୍ଟିଗେସନ୍ ପାଇଁ। ସେ କରିକି ଆମକୁ ଗୋଟେ ରିପୋର୍ଟ ଦେବ କେମିତି ତାକୁ ବାଗା ହେବ ଏବଂ ପୁରା ଭୁବନେଶ୍ୱରର ଡ୍ରେନେଜ୍ ସିଷ୍ଟମ୍ କେମିତି ଆହୁରି ସୁଦୃଢ଼ ହେବ, ସେ ଉପରେ ସେମାନେ ରିସର୍ଚ୍ଚ କରୁଛନ୍ତି। ତେଣୁ ଏଇ ଯେଉଁ ପେପର ଆସିଗଲା ପରେ ଆମେ ପୁରାପୁରି କାମ ଆରମ୍ଭ କରିବୁ। ଆଉ ଦୟା ୱେଷ୍ଟ କେନାଲ ପାଇଁ ଆମେ ଅଲରେଡ଼ି ସରକାରଙ୍କ ପାଖରେ ଚିଠି ଦେଇଥିଲୁ। ଆଉ ଯଦି ଏଇଟା ସେ ଦେଖି ସାରିଲା ପରେ ଯଦି ରାଜି ହେଇଯିବେ, ତାହେଲେ ସେ ପଇସାରେ ଆମେ ଦୟା ୱେଷ୍ଟ କେନାଲ ସଫା କରିବୁ, ଯେଉଁଟାକି ପରମାନେଣ୍ଟ ସଲ୍ୟୁସନ୍ ହେବ। ଏଇ ଯେଉଁ ଡ୍ରୋନ୍ରେ ଆଣିବା ଆଉ ଯେଉଁ କୋଲ୍ଡ ଫଗିଂ ହେଉଥିଲା, ସେଟା ବହୁତ କଷ୍ଟଲି, କାରଣ ଏଇଟା ଲିଟର 1200 1300 ଟଙ୍କା ପଡ଼ିଲା ବେଳକୁ ସେ ଲିଟର 3000ରୁ 4000 ଟଙ୍କା ପଡ଼ୁଛି।